କମ ଜୋର ଯାଉଛନ୍ତି।
ଆରେ ଦେଖୁନା, କେତେ ଜାଗା ଅଛି? ଆରେ ଆହୁରି ଗୋଟେ ବସ୍ ସେପଟକୁ ଯିବ, କିନ୍ତୁ ଏଇ ଗୋଟେ ବସ୍ କାଟିବୁ।
କୋଉଠି ବାଜି? କୋଉଠି ବାଜିଛି? କୋଉଠି?
ଡାକ୍ତର ମାରିଲୁ, ଗାଡି ବୁଲେଇକି ତା ଆଗରେ।
ଥାଉ, ଏମିତି ଗାଡ଼ି ଥାଉ,
ଗାଡି ଜାମ୍ କର, ଜାମ୍।
ହେଇ ପୋଜିସନ ଥାଉ ଗାଡ଼ି।
ଟିକେ
ଟିକେ ପାଖେଇ ଦେଲ, ପାଖେଇ ଦେଲ, ପାଖେଇ ଦେଲ, ପାଖେଇ ହେଇ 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 ଥାଉ।
ଚାଲନ୍ତୁ ଟିକେ।
ଇଏ ଗଲା, ଇଏ ଗଲା, ଇଏ ଗଲା, 50-60 ହଜାର ଟଙ୍କା ଖର୍ଚ୍ଚ। ଇଏ ବି ମାଡ଼।
ବସ୍ କ'ଣ କି ସାଇଲେଣ୍ଟ, କିଛି ଜଣା ପଡୁନି, ପବନ ଭଳିଆ ପୁରା। ଗାଡି ବାହାରିଲା ମାନେ ପୁରା ପବନ।
ଏ ରୋଡ ତ ପବନ ଭଳିଆ ଯିବ, ଏ ଯୋଉ ଖଣ୍ଡିଆ ଖାବରା ରୋଡ।
ଆଜ୍ଞା।
ପବନ ଭଳିଆ।
ପିସିଆର ଆସିଲାଣି ବା?
ଖଣ୍ଡିଆ ଖବରରେ ପବନ
ପିସିଆର ଗାଡ଼ି ତ ଆସିଲାଣି ବୋଧେ।
ଖଣ୍ଡିଆ ଖବରରେ ବେଶୀ ପବନ କରୁଛନ୍ତି, କିଛି ମାନୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲା।
ହଁ, ନହେଲେ ଆମର ଗଭର୍ଣ୍ଣମେଣ୍ଟ।
ମୋ ଗାଡ଼ି ବା ବାଡ଼େଇଛି।
ହଁ, ତୁ ପଳେଇ ଆସେ। ଆମକୁ ଲାଇସେନ୍ସ ଦରକାର ନାହିଁ ଆମର ଗାଡ଼ି।
ଟୋଟାଲି ପୁରା ଫାଙ୍କା ଜାଗା, ଟୋଟାଲି ଫାଙ୍କା ଜାଗା।
ନାଇଁ ନାଇଁ, ସିଏ ଚଲନା ସ୍ପିଡ ଏଇ ରୋଡରେ ଚକ କରିକି ଆଣୁଛନ୍ତି ଏଇ ରୋଡରେ। ଏଇ ଖାଲ ରୋଡରେ।
ହର୍ନ ମାରିବେ, ଯେହେତୁ ଗୋଟେ ୟୁଟର୍ନ ଅଛି, ହର୍ନ ମାରିବେ ସେ, ତାଙ୍କ ନିୟମ।
ଗାଡ଼ି ଏପଟକୁ ଉଠେଇ ଦେ, ଏପଟକୁ।
ଆଉ ତାଙ୍କୁ ବେଲିଲେ କଣ ହବ? ଇଏ ଠିକ ଅଛି।
ସାଇଡ୍ କରିଦେବା ଗାଡ଼ିଟା, ସାଇଡ୍ କରିଦେବା, ଗାଡ଼ି ଯିବାକୁ ଅସୁବିଧା ଟିକେ।
ଏ ବସଟା କାହାର? ବସଟା ଗଭର୍ଣ୍ଣମେଣ୍ଟର ଟି? ଗଭର୍ଣ୍ଣମେଣ୍ଟ କାହାର?
ସେ ଗାଡ଼ି ଭାଇ ଶୁଣନ୍ତୁ, ସେ
ତାହେଲେ ନା, ଗାଡ଼ି ଯାଉଛି, ଗାଡ଼ି ଯାଉଛି, ମୁଁ ଗାଡ଼ି ଛାଡ଼ିବି।
ମୋ କଥାଟା ଗାଡ଼ି ଆପଣ ଛାଡ଼ିବା ଦରକାର ନାହିଁ।
ଗାଡ଼ି ଛାଡ଼ିବା ନାହିଁ, ଗାଡ଼ି ସାଇଡ୍ କରିବାକୁ।
ଆମମାନେ ଆଜ୍ଞା ଶୁଣନ୍ତୁ।
ଟିକେ ପଛକୁ
ମୋ ଗାଡ଼ିଟା ମୁଁ ସାଇଡ୍ କରିଦେବି, ସେଇ ଗାଡ଼ି ହଲିବନି।
ଭାଇ, ମୁଁ
ଏଇଟା ମୁଁ ସାଇଡ୍ କରିଦେବି, ଏଇଟା ସାଇଡ୍ କରିଦେଉଛି।
ବଡ଼ ଭାଇ, ବଡ଼ ଭାଇ ଶୁଣନ୍ତୁ, ଲିଡର
ସେଇ ଗାଡ଼ି ଯେମିତି କାହିଁକି ନା ସେ ଗାଡ଼ିର ପୋଜିସନ ଦରକାର। ସେ ଗାଡ଼ିଟା କୋଉଠି ଠିଆ ହେଇଥିଲା, ଠିଆ ହେଇଥିଲା କୋଉ ରେଟ୍।
ଆପଣଙ୍କ ଗାଡ଼ି ରହିବ, ସେ ଗାଡ଼ି ବି ରହିବ, କିନ୍ତୁ ପବ୍ଲିକ
ଦିଟା ଗାଡ଼ି ରହିବ।
ନା ନା, ଗାଡ଼ି ନୁହଁ, ସେ ବସ୍ ସେଇ ରାସ୍ତାରେ ସେଇ ଜାଗାରେ ରହିବା ଦରକାର।
କେମିତି?
ସେ ମୋ ବସଟା କୋଉ ରୁଟ୍ରେ ଆସୁଥିଲା, ରାସ୍ତା ମଝିରେ ହେଇକି ରାଇଟ୍ ସାଇଡ୍ ଆସୁଥିଲା।
ଗୋଟେ କାମ କରନ୍ତୁ।
ନାଇଁ, ସେ ବସ୍ ହଲିବ।
ମୋ ଭାଇ ଶୁଣନ୍ତୁ, ଭାଇ ଟିକେ ମୋ କଥା ଶୁଣନ୍ତୁ।
ନାଇଁ, ମୁଁ ଏଇଟାକୁ ସାଇଡ୍ କରିଦଉଛି।
ଆପଣ ଶୁଣନ୍ତୁ, ଆପଣ ଫଟୋ ଉଠେଇ ଦିଅନ୍ତୁ।
ସାଇଡ୍ କରିଦିଅନ୍ତୁ ଭାଇ, ବଡ଼ ଭାଇ, ସାଇଡ୍ କରିଦିଅ, ସିଏ ରହିବ।
ସେଇଟା ସେଇ ଜାଗାରେ ରହିବ।
ତାହେଲେ ଆପଣ ସାଇଡ୍ କଲେ କ'ଣ ଫାଇଦା ହବ?
ଏଇ ରାସ୍ତାଟା ଫାଙ୍କା ହେଇଯିବ ନା।
ନାଇଁ ନାଇଁ, ବସ୍ ସାଇଡ୍ କରିବ, ଆର ପଟୁ ସାଇଡ୍ କରିବ, କିଛି ଅସୁବିଧା ନାହିଁ।
ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ଯାହା ଅଛି ତାର ଫଟୋ ଉଠେଇ ଦିଅନ୍ତୁ।
ସାର୍ ତ ଦେଖୁଛନ୍ତି।
ତାର ଆମେ ସବୁ ସୁବିଧା
ରାସ୍ତା ଉପରେ ରହିଲେ ଆପଣ ତା ପାଇଁ ମୁଁ କହୁଛି, ଆପଣ ଫଟୋ ଉଠେଇ
ନା, ମୁଁ ଏ ଗାଡ଼ି ସାଇଡ୍ କରିଦେବି, ମୁଁ ମୋ ଗାଡ଼ି ସାଇଡ୍ କରିଦେଉଛି, ସେଇ ଗାଡ଼ିଟା ସେଇ ଜାଗାରେ ରହିବ।
ଆପଣ ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ଆଗେ ଫଟୋ ନେଇ।